ୟୁଏସ୍ ଇଣ୍ଡୋ ପାସିଫିକ୍ କମାଣ୍ଡର ଦାବି, ଅପରେସନ ସିନ୍ଦୂରରେ ଚାଇନା ଅସ୍ତ୍ର ଫେଲ୍। ଭାରତ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ଘଟିଥିବା ସଂଘର୍ଷ ଉପରେ ସାରା ବିଶ୍ୱର ନଜର ଥିଲା। ଖାସ୍ କରି ଏହା ଉପରେ ବାଜ ପକ୍ଷୀ ଭଳି ନଜର ରଖିଥିଲା ଆମେରିକା। ଆମେରିକା ଚୀନ ଅସ୍ତ୍ରଶସ୍ତ୍ରର ଗୁଣବତ୍ତା ଓ ମାରକ କ୍ଷମତା ଜାଣିବାକୁ ଚାହୁଁଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରାୟ 4 ଦିନ ଧରି ଚାଲିଥିବା ସଂଘର୍ଷର ଏକ ମାସ ବିତିବା ପରେ ଆମେରିକା ଇଣ୍ଡୋ ପାସିଫିକ୍ କମାଣ୍ଡ ସହିତ ଜଡ଼ିତ ଏକ ୱେବସାଇଟ୍ର ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନର ଚୀନ ଅସ୍ତ୍ରଶସ୍ତ୍ର ବିଫଳ ହୋଇଛି। ଇଣ୍ଡୋ ପାସିଫିକ୍ ଡିଫେନ୍ସ ଫୋରମର ରିପୋର୍ଟରେ କୁହାଯାଇଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ 4 ଦିନ ଧରି ଚାଲିଥିବା ସଂଘର୍ଷ ସମୟରେ ବ୍ୟବହୃତ hi tech drone, missile, air defence ସିଷ୍ଟମର କାର୍ଯ୍ୟଦକ୍ଷତାର ଗଭୀର ଅଧ୍ୟୟନ କରାଯାଇଛି। କିନ୍ତୁ ଚୀନରୁ କିଣାଯାଇଥିବା ପାକିସ୍ତାନର ଅସ୍ତ୍ରଶସ୍ତ୍ର ସିଷ୍ଟମ ନିରାଶାଜନକ ଫଳାଫଳ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ଭାରତର ବୈମାନିକ ଆକ୍ରମଣ ପାକିସ୍ତାନ ଭିତରେ ଅନେକ ଲକ୍ଷ୍ୟକୁ ସଫଳତାର ସହ ନିଶାନା କରିଥିଲା, ଯାହାର ଅର୍ଥ ଭାରତୀୟ ମିସାଇଲଗୁଡ଼ିକ ଚୀନ ଭୂପୃଷ୍ଠରୁ ଆକାଶକୁ ମାରୁଥିବା ମିସାଇଲ ଉପରେ ନିର୍ଭରଶୀଳ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିଥିଲା। ଟୋରଣ୍ଟୋ ସ୍ଥିତ କୁଭା ଡିଫେନ୍ସ ନ୍ୟୁଜ୍ ଆଣ୍ଡ ଆନାଲିସିସ୍ ଗ୍ରୁପର ପ୍ରତିଷ୍ଠାତା Bilal Khan Agency France Presse news ସର୍ଭିସକୁ କହିଛନ୍ତି ଯେ ପାକିସ୍ତାନ ବାୟୁସେନା ଯେତେ ଆଶା କରିଥିଲା, ଚୀନ ଏୟାର ଡିଫେନ୍ସ ସିଷ୍ଟମ ସେତେ ପ୍ରଭାବଶାଳୀ ଦେଖାଯାଇନାହିଁ। ପାକିସ୍ତାନର ଚୀନ ଅସ୍ତ୍ରଶସ୍ତ୍ର ସିଷ୍ଟମ ବିଫଳ। ଲଣ୍ଡନସ୍ଥିତ ଥିଙ୍କ ଟ୍ୟାଙ୍କ ଏସିଆ ପାସିଫିକ୍ ଫାଉଣ୍ଡେସନର ଆନ୍ତର୍ଜାତୀୟ ସୁରକ୍ଷା ନିର୍ଦ୍ଦେଶକ ସଜ୍ଜନ ଗୋହେଲ ସିଏନ୍ଏନ୍ ନ୍ୟୁଜ୍‌କୁ କହିଛନ୍ତି, ଯଦି ଚୀନ ମୂଳର ରାଡାର କିମ୍ବା ମିସାଇଲ ସିଷ୍ଟମ ଭାରତୀୟ ଆକ୍ରମଣକୁ ଚିହ୍ନଟ କରିବା କିମ୍ବା ଅଟକାଇବାରେ ବିଫଳ ହୋଇଛି, ତେବେ ଏହା ବେଜିଂର ଅସ୍ତ୍ରଶସ୍ତ୍ର ବିକ୍ରୟ କ୍ଷମତା ଓ ଏହାର ବିଶ୍ୱସନୀୟତା ପାଇଁ ବେଶ୍ ଖରାପ। ରିପୋର୍ଟରେ କୁହାଯାଇଛି ଯେ ଯୁଦ୍ଧର ଚତୁର୍ଥ ଦିନରେ ଭାରତୀୟ ବାୟୁସେନା ପାକିସ୍ତାନର 11ଟି ଏୟାରବେସ୍ ଉପରେ ସଠିକ୍ ଆକ୍ରମଣ କରିଥିଲା, ଯାହାଫଳରେ ପାକିସ୍ତାନ ବାୟୁସେନାର 20% ଭିତ୍ତିଭୂମି ନଷ୍ଟ ହୋଇଥିଲା। ଏହା ପାକିସ୍ତାନୀ ବାୟୁସେନାକୁ ଦୀର୍ଘ ସମୟ ପାଇଁ ଗମ୍ଭୀର କ୍ଷତି ପହଞ୍ଚାଇଛି। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ପ୍ରଥମେ ଏହି ଦାବିକୁ ଅତିରଞ୍ଜିତ ବୋଲି ଖାରଜ କରିଥିଲା, କିନ୍ତୁ ଆମେରିକୀୟ ରକ୍ଷା ଏଜେନ୍ସିଗୁଡ଼ିକର ଉପଗ୍ରହ ଚିତ୍ର ଦର୍ଶାଏ ଯେ ଭାରତର ଦାବି ସତ୍ୟ। ନ୍ୟୁୟର୍କ ଟାଇମ୍ ଲେଖିଛି ଯେ ଉପଗ୍ରହ ଚିତ୍ର ଭାରତୀୟ ବାୟୁସେନାର ସଠିକ୍ ଆକ୍ରମଣର ପୁଷ୍ଟି କରୁଛି। ଏହା ଦର୍ଶାଏ ଯେ ଭାରତ ପାକିସ୍ତାନର ଅଧିକାଂଶ ସୈନ୍ୟ ସୁବିଧା ଉପରେ ଆକ୍ରମଣ କରିଛି। ଏହା ବ୍ୟତୀତ ଭାରତୀୟ ରକ୍ଷା ବିଶେଷଜ୍ଞ ଡିଜି ବକ୍ସି କହିଛନ୍ତି, ଆମର ସ୍ଥାନାତୀତ air defence system America, Israel ଓ ରୁଷିଆ ସହିତ ସମାନ। ଏହା ଚୀନ ସିଷ୍ଟମଠାରୁ ବହୁତ ଉନ୍ନତ। ବକ୍ସି କହିଛନ୍ତି, ଚୀନ ପାକିସ୍ତାନ ସହିତ ନିଜର ଫ୍ରଣ୍ଟଲାଇନ୍ ଉପକରଣ ମୁତୟନ କରିନାହିଁ, କିନ୍ତୁ ଯେଉଁ ସିଷ୍ଟମ ଏହା ରପ୍ତାନି କରିଛି, ଯଥା HQ-9 ଓ HQ-16, ସେଗୁଡ଼ିକ ପ୍ରଦର୍ଶନ ବେଶ୍ ଖରାପ ରହିଛି। ଆମେ ସେଗୁଡ଼ିକୁ ସଫଳତାର ସହ ନିଷ୍କ୍ରିୟ କରିଛୁ। ଏହା ବ୍ୟତୀତ ଜିଓପଲିଟିକାଲ ବିଶେଷଜ୍ଞ ବ୍ରହ୍ମା ଚେଲାନି ଦି ଜାପାନ ଟାଇମ୍ସରେ ଲେଖିଛନ୍ତି ଯେ ଭାରତ ଅତି କମ୍ରେ ଗୋଟିଏ SAAB 2000 airborne early warning ସିଷ୍ଟମକୁ ନିଷ୍କ୍ରିୟ କରିଛି, ଯାହା ଐତିହାସିକ, କାରଣ ଏହି ବିମାନଗୁଡ଼ିକ ପାକିସ୍ତାନ ଭିତରେ 114 କିଲୋମିଟର ଦୂରରୁ ଛଡ଼ାଯାଇଥିବା ଭୂପୃଷ୍ଠକୁ ଆକାଶକୁ ଉତ୍କ୍ଷେପିତ ମିସାଇଲ ଦ୍ୱାରା ମାରି ଖସାଯାଇଥିଲା। ଚୀନ ଅସ୍ତ୍ରଶସ୍ତ୍ର ଉପରେ ପାକିସ୍ତାନର ଭରସା ଭାଙ୍ଗିଲା। ପାଶ୍ଚାତ୍ୟ ଗଣମାଧ୍ୟମ ଓ ବିଶେଷଜ୍ଞମାନେ ଉପଗ୍ରହ ଚିତ୍ର ଓ ଅନ୍ୟାନ୍ୟ ସୂତ୍ର ଆଧାରରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରାୟ ଏକ ମାସ ଧରି ଚାଲିଥିବା ସଂଘର୍ଷର ବିଶ୍ଳେଷଣ କରିଛନ୍ତି। ଏଥିରେ କୁହାଯାଇଛି ଯେ ଭାରତୀୟ ବୈମାନିକ ଆକ୍ରମଣ ନୁର ଖାନ ଓ ଭୋଲାରୀ ସମେତ ପାକିସ୍ତାନର ପ୍ରମୁଖ ବୈମାନିକ ଘାଟିଗୁଡ଼ିକ ଧ୍ୱଂସ କରିଥିଲା। ଚେଲାନି ଲେଖିଛନ୍ତି, ପାକିସ୍ତାନର ପରମାଣୁ କମାଣ୍ଡ ଓ ସେନା ମୁଖ୍ୟାଳୟ ନିକଟବର୍ତ୍ତୀ ନୁର ଖାନ ଉପରେ ଆକ୍ରମଣ ପ୍ରତୀକାତ୍ମକ ଥିଲା। ସେ କହିଛନ୍ତି, ଭାରତୀୟ କ୍ରୁଜ୍ ମିସାଇଲଗୁଡ଼ିକ ଏହାକୁ ନିଶାନା କରି ଏକ ଯୋଜନାବଦ୍ଧ ସନ୍ଦେଶ ଦେଇଥିଲା ଯେ ଭାରତର ନିଶାନାରେ ପାକିସ୍ତାନର ଉଚ୍ଚ ମୂଲ୍ୟର ଲକ୍ଷ୍ୟସ୍ଥଳ ରହିଛି ଏବଂ ପାକିସ୍ତାନ କୌଣସି ପ୍ରକାରରେ ନିଜକୁ ରକ୍ଷା କରିପାରିବ ନାହିଁ। ଏହା ମଧ୍ୟରେ ପାକିସ୍ତାନ ଚୀନ ସୈନ୍ୟ ହାର୍ଡୱେର ଉପରେ ଅତ୍ୟଧିକ ନିର୍ଭର କରିଥିଲା। ଖାସ୍ କରି PL-15E air to air missile O HQ-9 ଦୀର୍ଘ ଦୂରତା 700ରୁ ଆକାଶକୁ ମାରୁଥିବା ମିସାଇଲ ସିଷ୍ଟମ ଉପରେ, ଯାହା ନିଷ୍କ୍ରିୟ ପ୍ରମାଣିତ ହୋଇଥିଲା। ଚୀନ ପାକିସ୍ତାନକୁ ଉପଗ୍ରହ ସିଷ୍ଟମ ମାଧ୍ୟମରେ ସାହାଯ୍ୟ କରିଥିଲା। ପାକିସ୍ତାନ କଥିତ ଭାବେ ଭାରତୀୟ ସୈନ୍ୟ ଘାଟିଗୁଡ଼ିକୁ ନିଶାନା କରି ଚୀନ ନିର୍ମିତ CM-401 missile, ଏକ ହାଇପରସୋନିକ୍ ଏଣ୍ଟିସିପ୍ ମିସାଇଲ ମଧ୍ୟ ଛାଡ଼ିଥିଲା, କିନ୍ତୁ ଭାରତ ସେଗୁଡ଼ିକ ଅଟକାଇ ଦେଇଥିଲା। ତେଣୁ ଚୀନ ଅସ୍ତ୍ରଶସ୍ତ୍ର ପ୍ରଶ୍ନର ଘେରକୁ ଆସିଛି। ସେଗୁଡ଼ିକ ଖୁବ୍ ଖରାପ ଭାବେ ବିଫଳ ହୋଇଛି। ଏହା ବ୍ୟତୀତ ପାକିସ୍ତାନ ଗୋଟିଏ ରାତିରେ 400ରୁ ଅଧିକ ଡ୍ରୋନ୍ ଛାଡ଼ିଥିଲା, କିନ୍ତୁ ଭାରତୀୟ ଲକ୍ଷ୍ୟସ୍ଥଳରେ କ୍ଷତି ହେବାର ବହୁତ କମ୍ ପ୍ରମାଣ ମିଳିଛି।